ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ କେନ୍ଦୁପତ୍ର ଡିଭିଜନର ଡିଏଫଓ ପ୍ରବଣ କୁମାର ମହାନ୍ତି ଡେପୁଟି ରେଞ୍ଜର ତ୍ରିଲୋଚନ ଦେହୁରୀଙ୍କ ଜରିଆରେ ଲାଞ୍ଚ ନେଉଥିବା ବେଳେ ବଲାଙ୍ଗିର ଭିଜିଲାନ୍ସ ଉଭୟଙ୍କୁ ଗିରଫ କରିଛି। ତାଙ୍କ ଘର ଓ ଅଫିସ ଯାଞ୍ଚ ଚାଲିଛି। ଫଡ଼ିଘର ମରାମତି ଟଙ୍କାରୁ ଲାଞ୍ଚ ନେଇଥିବା 1,66,000 ଟଙ୍କା ଜବତ ହୋଇଛି। ଡିଏଫଓ ପ୍ରବଣ ମହାନ୍ତି ଓ ଡେପୁଟି ରେଞ୍ଜର ଚିତ୍ତରଞ୍ଜନ ଦେହୁରୀଙ୍କ ସହାୟତାରେ ପାଟଣାଗଡ଼ ରେଞ୍ଜର ଜଗନ୍ନାଥ ଦାସଙ୍କଠାରୁ 1,66,000 ଟଙ୍କାର ପିସି ମଗାଇବା ଅଭିଯୋଗ ହୋଇଥିଲା। ଦେହୁରୀ ରେଞ୍ଜର ପାଖକୁ ଯାଇ ଉକ୍ତ ଟଙ୍କା ଦେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଭିଜିଲାନ୍ସ ଡିଏସ୍ପି କାଦମ୍ବିନୀ ସାମଲ, PK Kishan, IIC Sadananda Pani ପ୍ରମୁଖ ଚଢ଼ାଉ କରିଥିଲେ। ଏହି ଟିମ୍ରେ ବଲାଙ୍ଗୀର, ବରଗଡ଼, ସୋନପୁର ଓ ରାଉରକେଲା ଅଧିକାରୀମାନେ ଏହି ଚଢ଼ାଉରେ ସାମିଲ ଥିଲେ ବୋଲି ସୂଚନା ଦେଇଛନ୍ତି ଡିଏସ୍ପି ସାମଲ।
କ'ଣ ହେଇଛି ଘଟଣାଟା? ଆପଣ ଲାଞ୍ଚ ନେଇଥିଲେ ପରା?
କ'ଣ ଘଟଣା? ନା, ମୁଁ କାହାଠୁ ଲାଞ୍ଚ ନେଇନି।
ନାଇଁ, ନେଇଥିଲେ ବୋଲି ଶୁଣୁଥିଲି।
ଆପଣ ଶୁଣିଥିବେ, ମୁଁ କିନ୍ତୁ କହିପାରିବିନି।
ନାଇଁ, କେତେ ପରସେଣ୍ଟ ନେଇଥିଲେ ଆପଣ?
ମୁଁ କାହାରିଠୁ ନୂଆ ପଇସାଟା ନେଇନି ଲାଞ୍ଚ।
ଆଚ୍ଛା, ଯଦି
That guts I have got.
ଆଚ୍ଛା, ଭିଜିଲାନ୍ସ କାହିଁକି ଆପଣଙ୍କୁ ଇଏ କରିଛି?
ମୁଁ କହିପାରିବିନି କ'ଣ କିଏ ମୋ ଏଗନେଷ୍ଟରେ କ'ଣ କହିଥିବ, ମୁଁ ଜାଣିନି।
ଜଣା ନାହିଁ।
16% ପିସି ଏଠି ବେଶୀ ହେଇଯାଉନଥିଲା?
ମୁଁ କାହାରୁ କିଛି ପିସି ମାଗି ନାହିଁ।
ହଁ।
ମୁଁ କାହାରିକି କିଛି ପିସି ମାଗି ନାହିଁ। ମୋ ପାଇଁ ଗୋଟେ କନସ୍ପିରେସି ଗୋଟେ କରାହେଇଛି।
ହଁ। ଆପଣଙ୍କ ପାଇଁ କନ୍ସପିରେସି କାହିଁକି ହେବ?
ତା କାରଣ ମୁଁ କହିଛି ବାରମ୍ବାର।
କିନ୍ତୁ ଯେଉଁ ଫୋନ୍ ରେକର୍ଡ଼ ରହିଛି, ଆପଣ ଯେଉଁ କଥାବାର୍ତ୍ତା ହେଇଛନ୍ତି,
ଫୋନ୍ ରେକର୍ଡ଼ କ'ଣ ଅଛି ସେଟା ଦେଖିଲେ
ଆପଣ ଯେଉଁ ପିସି ଡିମାଣ୍ଡ କରୁଥିଲେ,
ମୁଁ କିଛି ଡିମାଣ୍ଡ କରିନି କାହାରି।
1,66,000 କାହିଁକି ଆସିଷ୍ଟାଣ୍ଟ ରେଞ୍ଜର ନେଲେ? କ'ଣ ପାଇଁ ନେଲେ?
ମୁଁ ତ ନେଇନାହିଁ କାହାଠୁ।
ଏ ସଉ ନା, ଆପଣ ନେଇନାହାନ୍ତି, କିନ୍ତୁ ଆପଣ କହିଲେ ଆସିଷ୍ଟାଣ୍ଟ ରେଞ୍ଜର ନେଲେ।
ନା, ମୁଁ କିଛି କହିନାହିଁ କାହାକୁ।
ଆସିଷ୍ଟାଣ୍ଟ ରେଞ୍ଜର ଏତେ ସଉକ କ'ଣ ପାଇଁ?
ନା, ମୁଁ କାହାରି କିଛି କହିନାହିଁ। ଏଟା ଗୋଟେ କନସ୍ପିରେସି କରାହେଇଛି। ମୁଁ ଜଏନ୍ କଲା ପରେ ବହୁତ ଗୁଡ଼ିଏ ଜିନିଷ ହେଇଥିଲା, ତାକୁ ମୁଁ ସସ୍ପେଣ୍ଡ କରିଛି ଗୋଟେ ଫରେଷ୍ଟରକୁ ବି, ଏବଂ ଏ ଯେଉଁ ରେଞ୍ଜ ଅଫିସର ଅଛନ୍ତି ସବୁ, ତାଙ୍କ ନାଁ ଏଗନେଷ୍ଟରେ ମୁଁ ଗାଳି ମନ୍ଦ ବି କରିଛି ବହୁତ। ସେଇ ଗାଳି ମନ୍ଦର ବୋଧେ ସେ କ'ଣ କିଛି କନସ୍ପିରେସି କରିଛନ୍ତି ମୋ ଏଗନେଷ୍ଟରେ।
କିନ୍ତୁ କନ୍ସପିରେସିର ଶିକାର ହେଇନାହାନ୍ତି ତ ଭିଜିଲାନ୍ସ? ଭିଜିଲାନ୍ସକୁ ଏତେ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ କୁହାଯାଏ, କିନ୍ତୁ ସେମାନେ କେମିତି କନ୍ସପିରେସିରେ ଫସିଗଲେ?
ମୁଁ କହିପାରିବିନି ସେ କଥା।
ତାହେଲେ ଭିଜିଲାନ୍ସ କନ୍ସପିରେସିର ପାର୍ଟ ହେଇଛି।
ନା, ମୁଁ ସେ କଥା କହିପାରିବିନି।
Vigilance is a part of the conspiracy.
ନା, ମୁଁ କହିପାରିବିନି।
ତାହେଲେ ଗୋଟେ ରେଞ୍ଜରର କଥାରେ ଏତେ ମତୁଆଲା ହେଇଗଲା ଭିଜିଲାନ୍ସ ଯେ ଆପଣଙ୍କ ବିରୋଧରେ କନ୍ସପିରେସିର ପାର୍ଟ ହେଇଗଲା।
ନା, ମୁଁ କହିପାରିବିନି ସେ କଥା।
ହେଁ, ଆପଣ କ'ଣ କହିପାରିବେ?
କ'ଣ ପଚାରୁନାହାନ୍ତି, କ'ଣ କହିବେ?
ସେଇଟା ତ 16% ପିସି ଟିକେ ଅଧିକ ହେଇଗଲା ବୋଲି କୁହାଯାଉଛି।
ନା, ମୁଁ ସେ କିଛି କହିନି।
Thank you sir.
ସେଟା ଟିକେ ଦେବେ।
ମୋ ନାଁ ସୁଭାଷ ଚନ୍ଦ୍ର ସ୍ୱାଇଁ, ମୁଁ ଏସ୍ପି ଭିଜିଲାନ୍ସ ସମ୍ବଲପୁର।
ଆଜି କ'ଣ ହେଲା ସାର୍?
ନାଇଁ, ଆମ ପାଖରେ ଗୋଟେ ଖବର ଥିଲା ଯେ ପାଟଣାଗଡ଼ କେନ୍ଦୁଲିପୁର ଡିଏଫଓ ପ୍ରଣବ କୁମାର ରାୟ, ପ୍ରଣବ କୁମାର ମହାନ୍ତି, ସେ ତାଙ୍କର ରେଞ୍ଜ ଅଫିସର ପାଟଣାଗଡ଼ ଠାରୁ 1,66,000 ଟଙ୍କା ଏଜ୍ ଏ ପରସେଣ୍ଟେଜ ଡିମାଣ୍ଡ କରିଥିଲେ। ତ ସେଇ ଟଙ୍କାକୁ ତାଙ୍କର ପାଟଣାଗଡ଼ ରେଞ୍ଜ ଅଫିସର ଜଗନ୍ନାଥ ଦାସ ଆଜି ସେଇ ଘାସିଆନ ସାଉଥ ରେଞ୍ଜର ଯେ ଡେପୁଟି ରେଞ୍ଜର ଚିତ୍ତରଞ୍ଜନ ଦେହୁରୀ, ତାଙ୍କ ଥ୍ରୁରେ ଡିଏଫଓଙ୍କୁ ଦେବା ସମୟରେ ଆମେ ତାକୁ ରେଡ୍ ହ୍ୟାଣ୍ଡେଡ଼ ଧରିଛୁ। 1,66,000 ଟଙ୍କା ଆମେ ଜବତ କରିଛୁ। ଆଉ ବର୍ତ୍ତମାନ ଡିଏଫଓଙ୍କ ଘର ସରକାରୀ କ୍ୱାର୍ଟର ଏଣ୍ଡ ଦେହୁରୀ ବାବୁଙ୍କ ସରକାରୀ କ୍ୱାର୍ଟରରେ ବର୍ତ୍ତମାନ ତଲାସି ଜାରି ରହିଛି। ଡିଏଫଓଙ୍କର ଭୁବନେଶ୍ୱର ଆଣ୍ଡ ଦେହୁରୀ ବାବୁଙ୍କର ଫୁଲବାଣୀ ଘରେ ମଧ୍ୟ ବର୍ତ୍ତମାନ ତଲାସି ଜାରି ରହିଛି। ଆମର ତଦନ୍ତ ବର୍ତ୍ତମାନ ପ୍ରୋଗ୍ରେସ ଇନ୍ ପ୍ରୋଗ୍ରେସ।
ଆପଣ ପରିଚୟଟା ଦେବେ।
ମୋ ନାଁ ଜଗନ୍ନାଥ ଦାସ, ମୁଁ ଫରେଷ୍ଟ ରେଞ୍ଜ ଅଫିସର, ପାଟଣାଗଡ଼ କେନ୍ଦୁପତ୍ର ରେଞ୍ଜରେ ଅଛି।
କ'ଣ ହେଲା ସାର୍?
ପାଟଣା ରେଞ୍ଜକୁ ବହୁତ ପ୍ରକାର କାମ ଆସେ। ଖଡ଼ି ରିପେୟାର, କେନ୍ଦୁପତ୍ର ତୋଳା ହୁଏ ତ ଖଡ଼ି ଘର ରିପେୟାର, ତାପରେ ଡ୍ରାଇଂ ଆଣ୍ଡ ସୁକିଂରେ ପଇସା ଆସେ, ଶୁଖେଇବା ଆଉ ଷ୍ଟୋରିଂ କରିବା, ରଖିବା ଏତେ ପଇସା। ସେଇ ହିସାବରେ ମୋତେ କହିଲେ, ତୁମକୁ ଏତିକି ଟଙ୍କା ଦେଇଛି, ମୋତେ ଏତିକି ଟଙ୍କା ଦିଅ, ଏତିକି ହିସାବରେ।
ନାଇଁ, ଆମ ପାଖରେ ଆଗରୁ ଆଲିଗେସନ୍ ହେଇଥିଲା ଯେ ପାଟଣାଗଡ଼ର ଯେ ଡିଏଫଓ ଅଛନ୍ତି କେନ୍ଦୁଲିପୁର ପ୍ରଣବ କୁମାର ମହାନ୍ତି, ସେ ତାଙ୍କର ରେଞ୍ଜ ଅଫିସର ପାଟଣାଗଡ଼ ଠାରୁ 1,66,000 ଟଙ୍କା ପରସେଣ୍ଟେଜ ଡିମାଣ୍ଡ କରିଥିଲେ।
ମୁଁ ସେଇଠୁ ମୁଁ କହିଲି, ମୁଁ ସବୁ ଫରେଷ୍ଟର ମୁଁ ଆଡ଼ଭାନ୍ସ ଦେଇଦେଇଛି, ମୁଁ କେଉଁଠୁ ଆଣିବି ଆପଣଙ୍କୁ ଦେବି? ଟିକେ କିଛି କମ୍ କରନ୍ତୁ, ମୁଁ ଟିକେ ଦେଖିକି ଦେବି। ନା, ତୁମେ ତ ଆଜି ଦେବ, ମୁଁ ତୁମକୁ ରିଲିଜ୍ କରିଦେବି ଆଜି, ଆଉ ଗୋଟେ ହେଡ଼୍ ଟଙ୍କା ଦେଇଦେଇଛି ପଇସା, ତୁମେ ସେଥିରୁ କାଢ଼ିକି ମୋତେ ଦିଅ।
ତାପରେ ଆମେ ଆଗରୁ ଗୋଟେ କେସ୍ କରିଥିଲୁ ହାଇକୋର୍ଟରେ ଏବଂ ଆଜି ସେ ଟଙ୍କା ରେଞ୍ଜ ଅଫିସର ଡିଏଫଓଙ୍କୁ ଦେବା ସମୟରେ
ମୁଁ ସେଇଠୁ ସେଥିରୁ କାଢ଼ି ଦେଇଦେଲି, ଆଉ କ'ଣ। ତାପରେ ଆଉ କିଛି ପଇସା ମୋର ନଥିଲା, ତାଙ୍କୁ ଦେଇଦେବା ପାଇଁ ମୋ ପାଖରେ ପଇସା ନାହିଁ।
କେତେ ଟୋଟାଲ୍
ମୁଁ ଆଉ
ତାଙ୍କର ଡେପୁଟି ରେଞ୍ଜ ଅଫିସର ଚିତ୍ତରଞ୍ଜନ
କେତେ ଦେଲେ ପଇସା ଆପଣ?
ତାଙ୍କୁ ଦେଲି 1,66,000 ଟଙ୍କା ଦେଲି।
ଦେଉରୀଙ୍କ ଥ୍ରୁରେ ଆମେ ତାକୁ ରେଡ୍ ହ୍ୟାଣ୍ଡେଡ଼ ଧରିଛୁ।
ଆପଣ କେଉଁ ଜାଗାରୁ ପାଇଲେ, କେତେବେଳେ ଦେଲେ?
ଆଉ ବର୍ତ୍ତମାନ ଡିଏଫଓ ମହାନ୍ତି ବାବୁ ଆଉ ଡେପୁଟି ରେଞ୍ଜ ଅଫିସର ଯିଏ ଦେଉରୀ ବାବୁ, ତାଙ୍କର ସରକାରୀ ବାସଭବନରେ ବର୍ତ୍ତମାନ
ମୁଁ ଆଜି ଅଫିସ 10ଟା ବେଳେ ମୋ ଅଫିସରେ ଡାକିକିରି ସେ କହିଥିଲେ, ଅମୁକ ଲୋକ ଚିତ୍ତରଞ୍ଜନ ଦେଉରୀ ଫରେଷ୍ଟର ଡେପୁଟି ରେଞ୍ଜରକୁ ଦେଇଦେବ।
ସର୍ଚ୍ଚ ଜାରି ରହିଛି।
ମୁଁ ସେଇଠୁ ତାଙ୍କୁ ଡାକିଲି, ସେ ଆସି ନେଲେ।
ସେମାନଙ୍କର ବାସଭବନ, ଡିଏଫଓଙ୍କର ବାସଭବନ ଭୁବନେଶ୍ୱର ଏବଂ ଦେଉରୀ ବାବୁଙ୍କର ଫୁଲବାଣୀରେ ଯେଉଁ ଘର ଅଛି, ସେଠି ମଧ୍ୟ ଆମର ତଲାସି ଅଭିଯାନ ଜାରି ରହିଛି।
ଆଉ ସିଏ ବି ଡିଏଫ୍ ସାର୍ ବି କହିଥିଲେ, ତୁମେ ଆମ ସେ ଦେଉରୀ ବାବୁ ଦେଇଦେବ ବୋଲି ପଇସା।
ଆଉ ବର୍ତ୍ତମାନ ଆମେ
ମୁଁ ସେଇଠୁ ତାଙ୍କୁ ଡାକିଲି, ଦେଲି ପଇସା ମୋ ଟେବୁଲ୍ ଉପରେ।
ପାଇଲା ପରେ ତା
ଆଜି ଏକା ଦେଲେ ତ ଆପଣ?
ହଁ, ଆଜି ଏକ ଦିନ 10ଟା ବେଳେ ଦେଲି।
ସର୍ଚ୍ଚର ଆଲିଗେସନ୍ ପାଇଲା ପରେ ଆମେ।
10ଟା।
ବଲାଙ୍ଗୀରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଓଡିଶା ଦର୍ପଣ।